ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ କାଶୀପୁରରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ସେଥିରେ ଆଉ ଜଣଙ୍କର ଜୀବନ ଯାଇଛି। ରାୟଗଡ଼ା କାଶୀପୁରରେ ହଇଜା ଆଉ ଜଣଙ୍କର ଜୀବନ ନେଇଛି। ମୃତକ ହେଉଛନ୍ତି ଡୁଡୁକା ବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁର ଜଣେ ବ୍ୟକ୍ତି। ବର୍ତ୍ତମାନ ସୁଦ୍ଧା ଏ ଝାଡ଼ାବାନ୍ତି ବା ହଇଜା ବା କଲେରାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପୂର୍ବରୁ 8 ଜଣ ପ୍ରାଣ ହରାଇଥିଲେ। ଏବେ ବି ତିନିଟି ହସ୍ପିଟାଲରେ 48 ଜଣ ଆକ୍ରାନ୍ତ ହେଉଥିବା କଥା ସାମ୍ନାକୁ ଆସୁଛି। କାଶୀପୁରରେ ହଇଜାରେ ଆଉ ଜଣଙ୍କର ଜୀବନ ଯାଇଛି ଏବଂ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଡୁଡୁକା ବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ଆଲର୍ଟରେ ଅଛି, ଯେତେବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆମେ ଗତକାଲି ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ସ୍ଥିତି ନିୟନ୍ତ୍ରଣରେ ଅଛି, ବିଭିନ୍ନ ମୋବାଇଲ ଟିମ୍କୁ ବିଭିନ୍ନ ଗାଁକୁ ପଠାଯାଉଛି, ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଭିନ୍ନ ହସ୍ପିଟାଲରେ ନିୟୋଜିତ ଅଛନ୍ତି। ତା ଭିତରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଡୁଡୁକା ବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ତ ତାଙ୍କ ପରିଚୟକୁ ଅପେକ୍ଷା କରାଯାଉଛି। କିନ୍ତୁ ପୂର୍ବରୁ 8 ଜଣଙ୍କର ଜୀବନ ଯାଇଥିଲା। 3 ଦିନର ବିରତି ପରେ ପୁଣି ଆଉ ଜଣେ ପ୍ରାଣ ହରାଇଛନ୍ତି ବା ଏଠାରେ ହଇଜା ଆଉ ଗୋଟିଏ ମୁଣ୍ଡ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତି, ଡେଙ୍ଗାଗୁଡ଼ା ଗାଁର କେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି, କେତେ ଦିନ ହେଲା ସେ ଆକ୍ରାନ୍ତ ଥିଲେ ଆଉ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା କି ନାହିଁ? ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ବି ମୁଣ୍ଡ ନେଉଛି ଏଠି କଲେରା।
ହଁ, ଦେଖନ୍ତୁ ସଂଗ୍ରାମ, କିଛି ଦିନର ବ୍ୟବଧାନ ପରେ ହଇଜା ଆଉ ଗୋଟେ ମୁଣ୍ଡକୁ ନେଇଛି। ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। କାରଣ ଦେଖିବା, ଯେତେବେଳେ ପ୍ରଥମେ କାଶୀପୁରରେ ବ୍ୟାପିଥିଲା ଏଇ ଝାଡାବାନ୍ତି, ଏହା ଆସ୍ତେ ଆସ୍ତେ ଅନ୍ୟ ଏକ ଗ୍ରାମକୁ ମଧ୍ୟ ଏହା ବ୍ୟାପି ସାରିଲାଣି, ଯାହାଦ୍ୱାରା ଦୂଷିତ ଜଳ, ଅପରିଷ୍କାର ପରିବେଶ ମଧ୍ୟରେ ଯୋଗୁଁ ଏହି ହଇଜା ବ୍ୟାପିବାରେ ଲାଗିଛି। ଆମେ ଯେତେବେଳେ ଦେଖିବା, ଦୁର୍ଗାବାହାଲର ତୋଟାଗୁଡା ଗ୍ରାମରେ ଜଣେ ମହିଳା ମୃତ୍ୟୁ ହୋଇଥିଲେ, ସେ ମୃତ୍ୟୁ ସଂଖ୍ୟାକୁ ମିଶାଇ 8ରେ ପହଞ୍ଚିଥିଲା ଏବଂ ଆଜି ଆଉ ଜଣେ ଦୁର୍ଗାବାହାଲ ପଞ୍ଚାୟତର ଡେଙ୍ଗାଗୁଡା ଗ୍ରାମର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସିଏ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ। ତାପରେ ତାଙ୍କୁ ସମ୍ପୂର୍ଣ୍ଣ ଭଲ ଅଛି କହି ତାଙ୍କୁ ଘରକୁ ଫେରାଇ ଦିଆଯାଇଥିଲା ଏବଂ ଘରେ ତାଙ୍କର ମୃତ୍ୟୁ ହୋଇଛି, ଯାହାରି ଫଳରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ବିଭିନ୍ନ ଆଶା କର୍ମୀ, ଅନେକ ଦିଦି, ଆଶା ଦିଦି ସମସ୍ତେ ଏ ପାଇଁ ଘର ଘରକୁ ବୁଲୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ତାଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ଏତେ ସବୁ ସତ୍ତ୍ୱେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିବାରେ।
ଆଚ୍ଛା ସ୍ମୃତିରଞ୍ଜନ, ଆପଣ ଯେଉଁ କଥା କହୁଛନ୍ତି, ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଭଲ ହେଇଗଲ କହି ଘରକୁ ପଠାଇ ଦିଆଯାଇଥିଲା। ତ ଏଇ ଘଟଣାଟି ଏକଥା ବୟାନ କରୁଛି କି ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଥିବା ବେଳେ ବା ଅଧା ଭଲ ହେଇଥିବା ବେଳେ, ଚିକିତ୍ସାଧୀନ ଅବସ୍ଥାରେ ଥିଲାବେଳେ ଘରକୁ ପଠାଇ ଦିଆଯାଉଛି ରୋଗୀମାନଙ୍କୁ?
ଆଜ୍ଞା, ଦେଖନ୍ତୁ, ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ଯୋଉଠି ବେଡ୍ ସଂଖ୍ୟା କମ ଅଛି, ରୋଗୀ ସଂଖ୍ୟା ବଢୁଛନ୍ତି ଏବଂ ରୋଗୀଙ୍କୁ ତଳେ ଶୁଆଇକି ଚିକିତ୍ସା କରାଯାଉଛି ଏବଂ ଭଲ ହଉଛି, ଝାଡା ଟିକେ କମି ଯାଉଛି ବୋଲି କହି ଯେତେବେଳେ ତାଙ୍କୁ ଘରକୁ ପଠେଇ ଦିଆଯାଉଛି ଏବଂ ଘରେ ତାଙ୍କର ମୃତ୍ୟୁ ହେଇଯାଉଛି। ସଂଗ୍ରାମ, ଆଉ ଗୋଟେ କଥା କହିବାକୁ ଚାହିଁବି, ଏବେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ 48 ଜଣ ଚିକିତ୍ସିତ ହେଉଛନ୍ତି, କିନ୍ତୁ ବେସରକାରୀ ଭାବେ ପ୍ରତ୍ୟେକ ଗାଁରେ ଏବେ ମୃତ୍ୟୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗି ପାଖାପାଖି 500 ପାଖାପାଖି ଟପିଗଲେଣି ବୋଲିକି ଆମେ ଯାହା ଡାକ୍ତର ପାଖରୁ କହୁଥିଲୁ। କିନ୍ତୁ ଯୋଉ 48 ସେମାନେ ହସ୍ପିଟାଲକୁ ଆସୁଛନ୍ତି, ରେଜିଷ୍ଟର ତାଙ୍କର ନାଁ ଲେଖାଯାଇଛି, ସେଇ ହିସାବରେ 48 ଆକ୍ରାନ୍ତ ସଂଖ୍ୟା ଚିକିତ୍ସା କରାଯାଉଛି। କିନ୍ତୁ ଯୋଉମାନେ ଘରେ ରହୁଛନ୍ତି, ହସ୍ପିଟାଲକୁ ଆସୁନାହାନ୍ତି, ଯୋଉମାନଙ୍କ ପାଖକୁ ଡାକ୍ତର ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପହଞ୍ଚି ତାଙ୍କୁ ଚିକିତ୍ସା କରାଯାଉଛି, ଔଷଧ ଦିଆଯାଉଛି, ସେମାନେ ହସ୍ପିଟାଲକୁ ଆସୁନାହାନ୍ତି, କିନ୍ତୁ ସେମାନଙ୍କ ଆକ୍ରାନ୍ତ ସଂଖ୍ୟା ଆସ୍ତେ ଆସ୍ତେ ବଢି 500 ପାଖାପାଖି ହେଲାଣି। ସଂଗ୍ରାମ।
ସ୍ମୃତିରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।